ମୋତେ ଲାଗେ ବାପାଙ୍କ ସହିତ ଫଟୋ ସେଲ୍ଫି ନେବା ଯାହା, ଗୋଟେ ଯେଉଁ ବାଘୁଣୀ ପାଟିରେ ହାତ ପୁରେଇବାଟା ସେଇଆ। ଫ୍ରେଣ୍ଡସ୍, ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆପଣମାନଙ୍କୁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ରିଣ୍ଟୁ ଆଣ୍ଡ ରିଣ୍ଟୁ ଓଡ଼ିଆ ନୂଆ ଫ୍ରେଶ୍ ବ୍ଲଗ୍ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଅପଲୋଡ଼ କରିବା ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିଯିବ ଏବଂ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ସବୁବେଳେ ଜେଟ୍ ଯିବା ଦେଖିଛି, କିନ୍ତୁ ଗୋଟେ ଜେଟ୍ ଯିବା ଦେଖିଛି, କିନ୍ତୁ ଆଜି ପୁନେରେ ଦେଖନ୍ତୁ ଦୁଇଟା ଜେଟ୍ କିଭଳି ଭାବରେ ପୁରା ସମାନ୍ତରାଳ ଭାବେ ଯାଉଛନ୍ତି। ଦେଖନ୍ତୁ, ଦେଖାଉଛି, ଚାଲନ୍ତୁ। ଅପୂର୍ବ ଦୃଶ୍ୟ। ଆଉ ପୁରା ଗାର ପୁରା ପକେଇ ଦେଇଛନ୍ତି, ପୁରା ଗୋଟେ 1.5 କିଲୋମିଟର ପର୍ଯ୍ୟନ୍ତ ଗୋଟେ ଗାର ପଡ଼ିଯାଇଛି। ପୁରା ଦୁଇ ଜଣ ଯାକ ପୁରା ସେମ୍ରେ ଯାଇଛନ୍ତି ଆଉ ପୁରା ସମାନ୍ତରାଳ ରେଖାରେ ଯାଉଛନ୍ତି। ଦେଖନ୍ତୁ, ଦେଖନ୍ତୁ, ସକାଳୁ ସକାଳୁ ପୁନେରେ ଦୁଇଟା ଜେଟ୍ କେମିତି ସମାନ୍ତରାଳ ଭାବେ ଚାଲୁଛନ୍ତି। ଆଜି ହେଉଛି ଜୁନ୍ 19 ତାରିଖ, ଯାହାକୁ ଆମେ ପିତୃ ଦିବସ ରୂପେ ବା ଫାଦର୍ସ ଡେ ରୂପେ ପାଳନ କରିଥାଉ। ମୋ ତରଫରୁ ସମସ୍ତ ପିତୃଜଗତକୁ ଏବଂ ଖାସ୍ କରି ମୋ ବାବାଙ୍କୁ ପିତୃ ଦିବସର ଅନେକ ଅନେକ ଶୁଭକାମନା। ପିତୃ ଦିବସ ସାଧାରଣତଃ ଏଇଥିପାଇଁ ପାଳନ କରିବା ଉଚିତ, କାରଣ ପିତା ଆମକୁ ଏକ ନୂଆ ପରିଚୟ ଦେଇଛନ୍ତି, ଯାହାକି ଫଳରେ ଆମେମାନେ ତାଙ୍କରି ଯୋଗୁଁ ହିଁ ଆମେ ସୃଷ୍ଟିକି ଆସିଛୁ। ତାଙ୍କରି ପ୍ରେରଣାରେ ଆମେମାନେ ଛୋଟରୁ ବଡ଼ ହେଇଛୁ ଏବଂ ସମାଜରେ ପ୍ରତିଷ୍ଠିତ ହେଇଛୁ। ସାଧାରଣତଃ ବାପା ଏବଂ ମା ଏବଂ ଆମର ଜୀବନ ଏ ଗୋଟାଏ ମୁଦ୍ରାର ଦୁଇଟି ପାର୍ଶ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ। ବାପା ମାଆଙ୍କର ହାତ ଯଦି ଉପରୁ ମୁଣ୍ଡ ଉପରେ ସବୁବେଳେ ରହିଥିବ, ତାହେଲେ ଆମେମାନେ କୌଣସି ଜାଗାରେ ବି ହାରିବା ନାହିଁ। କଥାରେ ଅଛି, ବାପା ଥିଲା ପୁଅ ସବାରେ ହାରେ ନା। ଏଇଟା ସତ କଥା। ଯେତେ ସୁବିଧା ଅସୁବିଧା ଝଡ଼ ଝଞ୍ଜା ଆସୁ, ଯଦି ବାପା ତୁମ ପାଖରେ ଠିଆ ହେଇଛନ୍ତି, ତାହେଲେ ତମର କେହି କିଛି କରିପାରିବେନି। ଏଇ କଥା କହିବାର ଅର୍ଥ, ସମସ୍ତେ ବାପା ମାଆମାନଙ୍କୁ ସମ୍ମାନ ଦିଅ। ଯାହାର ବାପା ମା ନାହାନ୍ତି ନା, ସେମାନେ କେତେ ଅସୁବିଧାରେ ଅଛନ୍ତି, ସେଇଟା ମୁଁ ନିଜ ଆଖିରେ ହିଁ ଦେଖିଛି। ସେଥିପାଇଁ ସମସ୍ତଙ୍କୁ କହୁଛି, ଯାହା ପାଖରେ ବାପା ମା ଅଛନ୍ତି ତାଙ୍କୁ ବହୁତ ଭଲ ଭାବ ପାଅ ଏବଂ ସମ୍ମାନ ଦିଅ। ଫ୍ରେଣ୍ଡସ୍, ସକାଳୁ ଯେତେବେଳେ ମୁଁ ଆଜି ଉଠିଲି, ଦେଖିଲି ସମସ୍ତଙ୍କ ଷ୍ଟାଟସ୍ରେ ହାପି ଫାଦର୍ସ ଡେର ସମସ୍ତଙ୍କ ଫଟୋ ଉଠେଇ। ମୁଁ ବି ମୋର ଇଚ୍ଛା ହେଲା ମୁଁ ବି ଟିକେ ମୋ ବାପାଙ୍କୁ ଟିକେ ଖୁସି କରିବି। ସେଥିପାଇଁ ମୁଁ କ'ଣ କଲି, 7ଟାରୁ 8ଟା ପର୍ଯ୍ୟନ୍ତ ମୋର ପୁରା ଗ୍ୟାଲେରୀ ଖୋଜିଦେଲି। ମାନେ 3500 ଫଟୋ ମୋ ଗ୍ୟାଲେରୀରେ ଅଛି, ହ୍ୱାଟ୍ସଆପ୍ରେ ଅଛି, କିନ୍ତୁ ମୁଁ ବାପାଙ୍କ ସହିତ କେତେବେଳେ ସେଲ୍ଫି ନେବା ପାଇଁ ମୁଁ ଆଉ ମନେ ପଡ଼ିଲାନି ସେ ଫଟୋ ମୋ ଜୀବନରେ ପାଇଲିନି। କ'ଣ କରିବି, ଲାଷ୍ଟକୁ ପୁଣି ଭାଇ ମୋ ଦେଖିଲି, ମଝିଆ ଭାଇ ବାପାଙ୍କ ଫଟୋ ରଖିଛି ଷ୍ଟାଟସ୍ରେ, ତାଠୁ ପୁଣି କପି ପେଷ୍ଟ କରିକି ମୋ ଷ୍ଟାଟସ୍ରେ ସେ କରିଦେଲି। କିନ୍ତୁ 30 ବର୍ଷ ମୋର ହେଇଗଲାଣି, 30 ବର୍ଷ ଭିତରେ ମୁଁ ବାପାଙ୍କ ସହିତ କେତେବେଳେ ସେଲ୍ଫି ନେବା ମୁଁ ଏପର୍ଯ୍ୟନ୍ତ ଦେଖିନି। ଖାଲି ଛୋଟ ଛୁଆ ହେଇଥିଲି, ଦ୍ୱିତୀୟ ତୃତୀୟ ଶ୍ରେଣୀରେ ପଢ଼ୁଥିଲି, ଗୋଟେ ଥର ଯାଇଥିଲୁ ଆମେ ଗ୍ରୁପରେ ଫଟୋ ଉଠେଇଥିଲୁ, ସେତିକି ହେଲା ଲାଷ୍ଟ। ଆଉ କେତେବେଳେ ମୁଁ ବାପାଙ୍କ ସହିତ ଫଟୋ ଉଠେଇବା ମୁଁ ଜାଣିନି। ମୋତେ ଲାଗେ ବାପାଙ୍କ ସହିତ ଫଟୋ ସେଲ୍ଫି ନେବା ଯାହା, ଗୋଟେ ଯେଉଁ ବାଘୁଣୀ ପାଟିରେ ହାତ ପୁରେଇବାଟା ସେଇଆ। ଖାଲି ମୋ ପକ୍ଷେ ନୁହଁ, ଆମ ଟୋଟାଲ ଫ୍ୟାମିଲି, ଖାସ୍ କରି ଆମେ ତିନି ଭାଇ, ବୋଉ, ଆମ ପୁରା ଟୋଟାଲ ଫ୍ୟାମିଲି। କାରଣ ବାପାଙ୍କର ନିଜ ଜନ୍ମ କଲା ବାପା ମା ଆମେ ବି ଡରନ୍ତି ବାପାଙ୍କୁ ଆମର। ଆଉ ତାଙ୍କ ଭାଇ ଭଉଣୀ ସମସ୍ତେ ନୁହଁ ସାନ, କିନ୍ତୁ ସମସ୍ତେ ଡରନ୍ତି ମୋ ବାପାଙ୍କୁ। ମୋ ବାପା ବୃଷ ରାଶି, ଆଉ ଏତେ ଗର୍ଜନ ଆଉ ଏତେ ରାଗି, ଆରେ ବାପରେ, କେହି ମୁଁ ବ୍ରହ୍ମାଣ୍ଡ ନଥିବେ କେହି ଦେଖିନଥିବେ। ସେଥିପାଇଁ ସେଠି ସତ କଥା କହିବାକୁ ଗଲେ ବାଘୁଣୀ ପାଟିରେ ହାତ ଫେରିବ ଯା, ମୋ ବାପାଙ୍କ ସହିତ ସେଲ୍ଫି ନେବା ସେଇଆ। ସେଥିପାଇଁ ମଝିଆ ଭାଇ ଉଠେଇଥିଲା, ମଝିଆ ଭାଇଠୁ କିଛି କପି ପେଷ୍ଟ କରି ନେଇକିରି ପୁଣି ଷ୍ଟାଟସ୍ ରଖିଦେଇଛି, ଯାହା ବାପା ଦେଇକି ପୁରା ଖୁସି ହେଇଯିବେ। ଆଉ ଗୋଟେ କଥା ହେଲା, ଆମେ ସିନା ଏଇନା ତିନି ଭାଇ ଆଉ ବୋଉ ଫୋଉ ସମସ୍ତେ ଆମ ଫ୍ୟାମିଲି ପୁରା ଡରୁଥିଲେ ବାପାଙ୍କୁ, କିନ୍ତୁ ଏଇନା ଯେଉଁ ନାତି ନାତୁଣୀ ହେଇଯାଇଛନ୍ତି, ଏଇନା ବାପାଙ୍କୁ ପୁରା ପାଣି ପିଆଇ ଦେଉଛନ୍ତି। ଯାହା ହଉ, ନାତି ନାତୁଣୀ ଏବଂ ଜେଜେମାନଙ୍କର ସମ୍ପର୍କ ସେଇଆ। ଆମକୁ ଯେତେ ପାଟି କରନ୍ତୁ, ଯାହା କରନ୍ତୁ, କିଛି କରନ୍ତୁ, କିନ୍ତୁ ନାତି ନାତୁଣୀମାନଙ୍କ ଆଗରେ ସିଏ ମୁଣ୍ଡଟାକୁ ଟିକେ ଝୁକେଇ ଦିଅନ୍ତି। ଆମେ ବି ଦିନେ ଦିନେ ଦେଖିକି କାଠ ହେଇଯିବୁ, କାରଣ ବାପା ଯେତେବେଳେ ଶୋଇଥିବେ ନା, ଆମେ ତିନି ଭାଇ ଯାକ କ'ଣ କେହି ବି ମାନେ ପାଟି ବି ଫିଟେଇ ପାରିବୁନୁ। ଆଉ ବାପା ଯେଉଁ ଟିଭି ଦେଖୁଥିବେ ନା, ଆମେ କିଛି ଖାଇବୁ। ମୁଁ ମୋର ମନେ ଅଛି, ମୋର ବାପାଙ୍କ ସହିତ ଖାଇବା ମାନେ ଗୋଟେ ଥାଳିରେ ଖାଇବା ବି ମୋର ମନେ ନାହିଁ। ଗୋଟେ ଥର ମୋତେ ଡାକିଥିଲା ଖାଇବା ପାଇଁ, ମୁଁ ବାପା ଖାଉଛନ୍ତି, ମୁଁ ଖାଉଛି, କିନ୍ତୁ ସେ ମୋ ପାଟିରେ ଆଉ ଯାଉନି, ମାନେ ହାତ ମାନେ ଯାଉନି, ମାନେ ଏତେ ଡରରେ। ଲାଷ୍ଟକୁ ବାପା ଉଠିଗଲେ, ତାପରେ ମୁଁ ଶାନ୍ତିରେ ଖାଇଲି। ନହେଲେ ଏତେ ଡର ବାପାଙ୍କ ସହିତ ଆମେ କେହି ଖାଇନୁ, ବାପାଙ୍କ ସହିତ ଆମେ କେହି ଖାଇନୁ।
ଏଇନା ନାତି ନାତୁଣୀ ମାନେ ଏଇନା ଅଇଁଠା ମଇଁଠା ଯାହା କରିକି ଜିନିଷପତ୍ର କରିକି ଦେଲେ ବି ଏଇନା ସବୁ ଚଳିଯାଉଛି। ଏଇଟା ହିଁ ନାତି ନାତୁଣୀ ସହିତ ତାଙ୍କ ସମ୍ପର୍କ ଏମିତି ଭଲରେ ଭଲରେ ଥାଉ। ଆମେମାନେ ବି ବାପାଙ୍କୁ ବହୁତ ରେସପେକ୍ଟ କରୁ। ବାପା ମଧ୍ୟ ଆମମାନଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି, ଆମକୁ ଛୋଟରୁ ବଡ଼ ମଧ୍ୟ କରିଛନ୍ତି। ସତ କଥା କହିବାକୁ ଗଲେ ବାପା ଆମକୁ ଛୋଟରୁ ବଡ଼ ମଧ୍ୟ କରିଛନ୍ତି ଆଉ ବହୁତ ତାଙ୍କ ଲାଇଫରେ ସେ ବହୁତ କିଛି କରିଦେଇଛନ୍ତି, ଯାହାକି ଆମେ ତିନି ଭାଇ ତାଙ୍କ ଏଇନା ଫୁଲଫିଲ୍ ବି କରିପାରିବୁନୁ। ଏଇଟା ହେଲା ନିରାଟ ସତ୍ୟ। ତାଙ୍କ ଲାଇଫରେ ବହୁତ ଦୁଃଖ କଷ୍ଟ କରି ବହୁତ ଆମକୁ ମାନଙ୍କୁ ପାଠ ପଢ଼େଇ ଆଉ ଘର ଦ୍ୱାର କରି କାର୍ କିଣି ଯାହା କରିଦେଇଛନ୍ତି, ଆମେ ତିନି ଭାଇ ପୂରଣ ଆଶା କଲେ ବି ଏମାନେ ସେ ଏ ଯୁଗରେ ଆମେ କରିପାରିବୁ ନାହିଁ। ଏଇଟା ହିଁ ନିରାଟ ସତ୍ୟ। ଯାହା ହଉ, ଚାଲିଛି ଆମ ବାପା ପୁଅ ସମ୍ପର୍କ। ବୋଉ ସହିତ ମୁଁ ତ ଆମେ ପୁରା କ୍ଲୋଜ୍। ଆମେ ଯେତେବେଳେ ଯାହା ବି ହଉ, ଯେତେବେଳେ ବାପାକୁ ଯାଇକି ମାନେ ପିକନିକ୍ ହେଲା କି କ'ଣ ହେଲା, ବୋଉ ଯା ନା ବାପାଙ୍କୁ ପଇସା ମାଗୁ ଯା ନା, ଏପର୍ଯ୍ୟନ୍ତ ହେଲାଣି, ଏପର୍ଯ୍ୟନ୍ତ ହେଲାଣି, ବୋଉ ଯାଉନୁ, ଏଇଟା କହିବୁ ସେଇଟା କହିବୁ। ବାପାଙ୍କୁ କହିବାକୁ ମହା ଡର ଆମର। ଚାଲିଛି ସଂସ୍ଥା ଚାଲୁ, ଏଇ ତ ଦୁନିଆ ପ୍ଲାଷ୍ଟିକ ପାନିଆ। ଆଉ ସକାଳୁ ସକାଳୁ ମଧ୍ୟ ମୁଁ ବୋଉକୁ ଫୋନ୍ କଲି, ବୋଉ ଆଉ ବାପାଙ୍କୁ ଟିକେ ହାପି ଫାଦର୍ସ ଡେ କହିଦେ। ବୋଉ କହିଲା, କାହିଁ ତୁ କହୁନୁ? ମୁଁ କହିଲି, ନା ନା, ତୁ କହି, ତୁ କହିଦେ। କାରଣ ବାପାଙ୍କ ସହିତ କଥା ହେବାକୁ ମୋତେ ବହୁତ ଡର ଲାଗେ, ସତରେ ବହୁତ ଡର ଲାଗେ। ବାପାଙ୍କୁ କହିବାକୁ କଥା ହେବାକୁ ହେଲେ ଆଉ ଗୋଟେ କାମ କଥା ଅଛି, ବାପାଙ୍କ ସହିତ କଥା ହେବାକୁ ହେଲେ ବହୁତ ଭାବି ଚିନ୍ତିକିରି, ଯେମିତି ମାନେ ପୋଲିସ ସହିତ ଇନକ୍ୱାରି ବି ଏତେ କରୁନଥିବ, ଏତେ ଭାବି ଚିନ୍ତିକିରି କରିବ। ଆଉ ବାପା ଯଦି ପଛରେ ଠିଆ ହେଇଥିବ, ମୁଁ ଝାଡ଼ୁ କରିଥିବି ଘର ନା, ସିଏ ଅଳିଆ ବି ଓଲଟି ପଛକୁ ଆଉଥିବ। ବାପା ଏତେ ଡରରେ ଆଗକୁ ଯିବନି ଅଳିଆ, ସିଏ ପଛକୁ ହିଁ ଆସିଥାଏ। ଏମିତି ତ ଚାଲିଛି। ଆଉ ମୁଁ କେବଳ ଡରେନି, ଆମ ଦୁଇଟା ପିଇସି, ତିନିଟା ପିଇସି, ରଞ୍ଜୁ ଅପା ବି ଆସ୍ତେ ମାନେ କଥା ବି କହିବନି। ମଇନ ଅପା କ'ଣ, ହର୍ଷ ଅପା କ'ଣ, ରଞ୍ଜୁ ଅପା କ'ଣ, ବଡ଼ ବାପା ହେରିକା କ'ଣ, ମଣ୍ଟୁ ନା, ମୁଁ, ନନା, ଦେଇ ହେରିକା କେହି ଏଇନା କେହି କେହି ମାନେ ତାଙ୍କ ପାଟିରୁ ମାନେ ତାଙ୍କ ଆଗରେ କଥା କହିପାରୁନି, ତାଙ୍କ ଗର୍ଜନ ଏମିତି। ଆଉ ଏଇନା କେଉଁ ନାତି ନାତୁଣୀ ମାନେ ଛିନଛତ୍ର କରୁଛନ୍ତି ତାଙ୍କ ଉପରେ। ଏବେ ରିସେଣ୍ଟଲି କଥା କହୁଛି, ଆଉ ମୁଁ ଯେଉଁ ଯାଇଥିଲି ଏବେ ବାଙ୍ଗଲୋର ଯାଇଥିଲି, ସେଠି ମୁଁ ଗୋଟେ 6 ଦିନ ରହିଲି। 6 ଦିନ ଲାଷ୍ଟ ଦିନ ଆମର ଟିକେଟ୍ ହେଇଯାଇଛି। ଆମେ ତିନି ଭାଇ ଯାକ କଥା ହେଇଛୁ, ଆଉ ବାପାଙ୍କୁ ଜଣେଇବାନି, ଆଉ ତୁ ପ୍ରଥମେ ଯାଇକିରି ସେଠି ପୁନେରେ ପୁଣି ଜଏନ୍ କରିସାର, ତାପରେ ଆମେ ବାପାଙ୍କୁ ଜଣେଇବା। ଆମେ ତିନି ଜଣ କଥା ହେଲୁ। ମୁଁ କହିଲି କ'ଣ ପାଇଁ ନା, ଭାଇ କହିଲେ ପୁଣି ବାପା ବିରକ୍ତ ହେବେ। ବାପା ବିରକ୍ତ ହେବେ ମାନେ କ'ଣ, ବାପା ଚାହାନ୍ତିନି ଯେ ଆଉ ଅସୁବିଧା ରହିକି ତମେ ମାନେ ପଇସା ରୋଜଗାର କର, ସେ କଥା ନାହିଁ। ବାପାଙ୍କର ଚିନ୍ତାଧାରା କ'ଣ, ଆଉ ତମେମାନେ ଭଲସେ ବୁଝିଲନି, ଫାଲତୁରେ ପଇସା ଖର୍ଚ୍ଚ ହେଲା, ଟାଇମ୍ ୱେଷ୍ଟ ହେଲା, ଏକଥା ପାଇଁ ସେ ରାଗିବେ। ହେଲେ ମୋ ମନରେ କ'ଣ ଥିଲା, ସେଠିକି ଜାଗାକୁ ନ ଗଲେ କେମିତି ମଣିଷ ଫିଲ୍ କରିବ? ଥୋଡ଼ି ନା ସାଟେଲାଇଟ୍ ଆମେ ଲଗେଇଛୁ, ସେ ଜାଗାରେ କ'ଣ ଅଛି କ'ଣ ନାହିଁ ସେମିତି ସେଇଟା ତ କିଛି ନାହିଁ। ସେଥିପାଇଁ ମୁଁ କ'ଣ କଲି, ମୁଁ ମୋର ବାଙ୍ଗଲୋର ପଳେଇଥିଲି, ପୁରା ଲଗେଜ ପତ୍ର ନେଇକି ସବୁ ପଳେଇଥିଲି। ମୁଁ କହିଲି ସେଠି ଯଦି ସେଟେଲ୍ ହେଇଯିବି ତାହେଲେ ସେଠି ମୁଁ ରହିବି। ସେଥିପାଇଁ ମୋତେ ଜମାରୁ ସେଠି ଇମ୍ପସିବୁଲ୍ ହେଇଗଲା, ମାନେ ସେଠି ମୋ ରହିବାଟା ମୋର ମୋତେ ଲାଗିଲାନି ମୁଁ ସେଠି ନିଜକୁ ଆଡ଼ଜଷ୍ଟ କରିପାରିବି। ସେଥିପାଇଁ କ'ଣ ହେଲା, ଆଉ ଆମେ ତିନି ଭାଇ ଯାକ କଥା ହେଲୁ, ଏ ବାପାଙ୍କୁ କିଛି ଜଣେଇବାନି, କାରଣ ବାପା ରାଗିବେ, ପୁଣି କହିବେ ଯାଇଥିଲ ପଇସା ପତ୍ର ଖର୍ଚ୍ଚ ହେଲା ଫାଲତୁରେ, ନ ଯାଇକି ନ ବୁଝିକିରି ଭଲସେ। ସେଥିପାଇଁ ତାପରେ କ'ଣ ହେଇଛି, ଡିସାଇଡ଼୍ କଲୁ ହଁ କେହି କହିବାନି, ମୁଁ ଆସିଲା ପରେ ଆମେ ବାପା ହେରିକାଙ୍କୁ ଜଣେଇବୁ। ଆଉ ମୁଁ ପୁଣି ପୁଣି ପଳେଇ ଆସିଲାଣି। ସେଦିନ ଫୋନ୍ କରିଛନ୍ତି, ରଜ ଶେଷ ରଜ ଦିନ ଫୋନ୍ କରିଛନ୍ତି, ଆଉ ମଣ୍ଟୁନାର ଝିଅଟେ ହେଇଛି, ସେଥିପାଇଁ ସେ ଫୋନ୍ କରିଛନ୍ତି 5ଟା ରାତିରୁ। ମୁଁ ଆଉ ଶୋଇପଡ଼ିଥିଲି, ଦେଖିନି। ଯେତେବେଳେ ଫୋନ୍ କଲେ ଆଉ ଉଠେଇଲି ମୁଁ ଫୋନ୍, କହିଲେ ହ୍ୟାଲୋ। ମୁଁ କହିଲି ଆଜ୍ଞା ବାପା ନମସ୍କାର। ନା ଆଉ ଆରେ ଡ୍ୟୁଟି କେତେବେଳକୁ? ମୋ ପାଟିରୁ ସତ କଥା ବାହାରି ପଡ଼ିଲା କି ଆଉ ନାଇଁ ମୁଁ ଡ୍ୟୁଟି ଯାଉନି, ମୁଁ ଆଜି ରିଟର୍ଣ୍ଣ କରୁଛି। ନା କ'ଣ ପାଇଁ? ମୁଁ କହିଲି ହଁ ଆଜି ଏଠି ଭଲ ଲାଗୁନି ଆଉ ମୁଁ ରିଟର୍ଣ୍ଣ କରୁଛି। ପାଟିରୁ ଅଟୋମେଟିକ୍ ବାପାଙ୍କ ପାଟି ହାଲ କଥା ଶୁଣିକିରି ମୋ ପାଟିରୁ ଅଟୋମେଟିକ୍ ବାହାରି ପଡ଼ିଲା। ମୁଁ ଭାବିଲି ବୋଧେ ଏମାନେ ବୋଧେ କହିଦେଇଛନ୍ତି ବାପାଙ୍କୁ, ସେଥିପାଇଁ ବାପା ମୋତେ ସକାଳ 5ଟାରୁ ନହେଲେ କାହିଁ ଫୋନ୍ କରିଥାନ୍ତେ। ମୁଁ ଆଉ ଥୋଡ଼ି ନା ଜାଣିଛି ଆଉ ମଣ୍ଟନର ଏମିତି ଅସୁବିଧା ହେଇଛି ବୋଲି। ଆଉ ମୁଁ ଭାବିଲି ବୋଧେ ଏମାନେ ବୋଧେ କହିଛନ୍ତି, ସେଥିପାଇଁ ବାପା 5:30ରୁ ମୋତେ ଫୋନ୍ କରିଛନ୍ତି। ବାପାର ପୁଣି ଫୋନ୍, ପୁଣି ବୋଉର ଫୋନ୍, କିଏ ଆଉ ଏତିକି ମାଇଣ୍ଡ ନେବ? ଯେତେବେଳେ କହିଲେ ଆଉ ଡ୍ୟୁଟି କଥା, ମୁଁ କହିଲି ନାଇଁ ନାଇଁ ମୁଁ ଯାଉଛି ପୁନେ ପଳାଉଛି। କାହିଁ ମୋତେ କାହିଁକି ଜଣେଇନ? ମୁଁ କହିଲି ହଁ ନନା ବା ଟିକେଟ୍ କରିଛି। ନନା ତାପରେ ଅଧଘଣ୍ଟା ପରେ ଫୋନ୍ ଥାଇ କହୁଛି, ହରେ ତତେ ମନା କରିଥିଲି କାହାକୁ ନ ଜଣେଇବା ପାଇଁ, ଆଉ ତୁ କ'ଣ ବାପାଙ୍କୁ ଜଣେଇଦେଲୁ? ମୁଁ କହିଲି, ଆରେ ବାପା ମୋତେ କ'ଣ ଏଇ 5:30ରୁ ଫୋନ୍ କରିଥିଲେ ଆଉ ଏ କଥା କହିଲେ, ମୁଁ ସେଥିପାଇଁ ମୁଁ କହିଦେଲି। ଆଉ ତାପରେ ଚିଣ୍ଟୁନାର ଫୋନ୍, ଆରେ ଆମେ ବା କଥା ହେଇଥିଲେ ବାପାଙ୍କୁ ଜଣେଇବାନି ବୋଲିକି, ପୁଣି କ'ଣ କହିଦେଲୁ? ମୁଁ କହିଲି, ଆରେ ଭାଇ, ମୁଁ ଆଉ ସତ କଥା, ଆଉ ବାପା ପାଟି ଶୁଣିକି ମୋର ପାଟିରୁ ସତ କଥା ବାହାରି ପଡ଼ିଲା। ମୁଁ ଆଉ ଏଥିରେ ମୁଁ ତାପରେ ମୁଁ କହିଲି, ଏଥିରେ ଲୁଚିବାର କ'ଣ ଅଛି? ନା ହଁ ହଉ ଠିକ୍ ଅଛି ଯା। ଏଇ ବାପାଙ୍କ ପାଟି ଶୁଣିଲା ମାନେ ସତ ଅଟୋମେଟିକ୍ ବାହାରି ପଡ଼ିବ। ପୋଲିସ ଚାକିରି କରିଥିବା ଥିଲା ବାପାଙ୍କର ଆମର। ଏଇ ହେଲା ବାପା ଆମ ମାନଙ୍କର ସମ୍ପର୍କ, କିନ୍ତୁ ବହୁତ ବଡ଼ ଭଲ ନିବିଡ଼ ସମ୍ପର୍କ ଆମର।
ତ ଫ୍ରେଣ୍ଡସ୍, ମୁଁ ବାଙ୍ଗଲୋର ଛାଡ଼ିକି ପୁଣି ପୁନେକୁ ଆଜି ରିଟର୍ଣ୍ଣ କରିଛି। କ'ଣ ପାଇଁ ସେଗୁଡ଼ା ସବୁ ମୁଁ ତ ଭିଡ଼ିଓ କରିଛି, ଆପଣମାନଙ୍କୁ ସବୁ ଦେଖେଇବି। ତଥାପି ମୋର କ'ଣ ପାଇଁ ଆସିଲି ସେ କଥା ମୁଁ ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି। ବାଙ୍ଗଲୋର ଭଲ ସିଟି, କ୍ଲାଇମେଟ୍ ଭଲ, ସବୁ ଭଲ, କିନ୍ତୁ ବାଙ୍ଗଲୋରରୁ 20-25 କିଲୋମିଟର ଭିତରେ ଯେଉଁମାନେ ରେଡ଼ିୟସ୍ ଭିତରେ ଯେଉଁମାନେ ରହୁଛନ୍ତି, ସେମାନଙ୍କ ପାଇଁ ଟିକେ ସୁବିଧା ଅଛି। କିନ୍ତୁ ମୁଁ ଯେଉଁ ଜାଗାକୁ ଯାଇଥିଲି, ବାଙ୍ଗଲୋରରୁ 60 କିଲୋମିଟର୍ସ ଦୂର ହେଇଯାଇଥିଲା ଆଉ ବେଶୀ ଡେଭଲପ୍ ଏରିଆ ବି ନାହିଁ। ଦୁଇ ତିନିଟା କମ୍ପାନୀ ମୋଟେ ଅଛି। ଆଉ ସେଠାର ଚାଲି ଚଳନ, ଖାଇବା ପିଇବା ମୋତେ ବହୁତ ଇରିଟେଟ୍ କଲା। କାରଣ ରୁମ୍ ଯେଉଁଠି ଦେଇଥିଲା, ରୁମ୍ରୁ କମ୍ପାନୀ ଦେଇଥିଲା 2.5 କିଲୋମିଟର ଯିବା ଆଉ 2.5 କିଲୋମିଟର ଆସିବା। ଫାର୍ଷ୍ଟ ସିଫ୍ଟରେ ତ ମିଳିଯାଉଥିଲା ମୋତେ ଅଟୋ, କିନ୍ତୁ ସେକେଣ୍ଡ ସିଫ୍ଟ, ନାଇଟ୍ ସିଫ୍ଟରେ ପସିବୁଲ୍ ନାହିଁ, ଅଟୋ ମିଳିବାର ପସିବୁଲ୍ ନୁହଁ। ପୁଣି ଚାଲି ଚାଲି ଆସିବାକୁ ପଡ଼ିବ। ସମସ୍ତେ ଚାଲି ଚାଲି ହିଁ ଆସୁଛନ୍ତି। ଆଉ ମୋ ପକ୍ଷେ ସମ୍ଭବ ନୁହଁ ସବୁଦିନ 5 କିଲୋମିଟର ରନିଂ କରିବା। ସିଏ ଗୋଟେ ରିଜନ୍। ଆଉ ଗୋଟେ ରିଜନ୍ ହେଲା, ଆଉ ସେଠାକାରେ ରୁମ୍ରେ ପାଣି ହିଁ ନାହିଁ। ପାଣି ବହୁତ ପ୍ରୋବ୍ଲେମ୍। ପାଣି ନାହିଁ, ଗାଧୁଆ ନାହିଁ, ଖାଇବା ନାହିଁ। ପୁଣି ଗୋଟେ କ୍ୟାଣ୍ଟରକୁ ମଗେଇଲୁ ପାଣି, ସିଏ କେଉଁଠୁ ବୋଲି କେଉଁଠୁ ପାଣି ଆଣିଦେଲା, କିନ୍ତୁ 600 ଟଙ୍କା ଅବଶ୍ୟ ନେଲା, କିନ୍ତୁ ପାଣି ଆଣିଲା ପୁରା ଆଉ ଗୋଳିଆ ପାଣି। ଯେତେବେଳେ ନଦୀ ଫଦୀ ମାନଙ୍କରେ ଯେଉଁ ଗୋଳିଆ ପାଣି ନଥାଏ, ସେଇ ଗୋଳିଆ ପାଣି ହିଁ ସବୁ ନେଇକି ପଳେଇ ଆସିଲା। ଆଉ ସେକେଣ୍ଡ ରିଜନ୍ ହେଲା, ମୁଁ ଯେତିକି କାଲକୁଲେସନ୍ କଲି, କାଲକୁଲେସନ୍ ହିସାବରେ ମୋ ଅଟୋ ଭଡ଼ା, ଖାଇବା ପିଇବା, ସାଲେରୀ ଠୁଁ ଏଠି ପୁନେରୁ ଯେତିକି ପାଉଥିଲି, ମୁଁ ସେତିକି ଠୁଁ ଆହୁରି 1000 କମିଗଲା। ସେଥିପାଇଁ ମୁଁ କହିଲି ଏଠି ଆଉ ରହିବା ମୁସ୍କିଲ ହେଇଯିବ, ଚଳିବି ମଧ୍ୟ ପାରିବିନି। କାରଣ ଏଠି ଖାଇବା ଚାରିଟା ରୁଟି, ପିଆଜ, ଦହି ଆଉ ଗୋଟେ ବୁଟ ତରକାରୀ ଆଉ ଗୋଟେ ଆଳୁ ତରକାରୀ, ମାନେ ଡଙ୍କିଏ ଡଙ୍କିଏ ଦେଉଛନ୍ତି ବାସ୍। ସେ ଚାରିଟା ରୁଟିକି 60 ଟଙ୍କା। ଆଉ ଏତେ ରାଗ, ଏତେ ରାଗ, ବାପରେ! ଖଟା ସବୁଥିରେ ଖଟା ରାଗ। ଆଉ ହୋଟେଲରେ ଯାଇ ଖାଇଲୁ ଭାତ ଆଉ ଟମାଟୋ ପାଣି। ସେଇଟା ତ ମୋ ପାଖରେ ସମ୍ଭବ ହେବନି, ଖାଇବା ସମ୍ଭବ ନାହିଁ। କିନ୍ତୁ କମ୍ପାନୀରେ ଖାଇବା ଭଲ ଦେଉଥିଲା। କିନ୍ତୁ କମ୍ପାନୀ ସିନା ଗୋଟେ ଟାଇମ୍ ଦେବ, କିନ୍ତୁ ଆମକୁ ଦୁଇ ଟାଇମ୍ ପୁଣି ବାହାରେ ଖାଇବାକୁ ପଡ଼ୁଥିଲା। ପୁଣି ଯିବା ଆସିବା, ଅଟୋ ଭଡ଼ା କରିକି ପୁଣି ଯାଅ, 2 କିଲୋମିଟର 2.5 କିଲୋମିଟର ଯାଅ, ହୋଟେଲରେ ଖାଇକି ଆସ, ପୁଣି 2 କିଲୋମିଟର 2.5 କିଲୋମିଟର ଚାଲିକି ଯାଅ କମ୍ପାନୀ। ସେଥିପାଇଁ ମୁଁ ବାଧ୍ୟ ହେଲି ସେ ଜାଗା ଛାଡ଼ିବା ପାଇଁ। ପୁଣି ଗୋଟେ ଅପରଚୁନିଟି ମିଳିଗଲା। ମୁଁ ଯେଉଁ ପୁରୁଣା କମ୍ପାନୀରେ କାମ କରୁଥିଲି, ସେଠୁ ପୁଣି କଲ୍ ଆସିଲା, ସାଲେରୀ ଇନକ୍ରିମେଣ୍ଟ କରିକି ଦେବା ପାଇଁ ସେମାନଙ୍କର କଲ୍ ଆସିଲା। ଆଉ ମୁଁ ଏ ସିଚୁଏସନ୍ ଦେଖିକିରି ମୁଁ ପୁରା ଡିସାଇଡ଼୍ କରିକି ଯାଇଥିଲି, ଏଠୁ ଆଉ ମୁଁ ଫେରିବିନି, ଯାହା ହେବ ସେଠି ରହିବି। କିନ୍ତୁ ସେମିତି ଏଭଳି ପରିସ୍ଥିତି ମୁଁ ଦେଖିକିରି ସେମାନଙ୍କ ଯାହା ସୌଭାଗ୍ୟବଶତଃ ସେମାନଙ୍କର ବି କଲ୍ ଆସିଗଲା, ଆସିକି ପୁଣି ଆସିକି ଜଏନ୍ କରିପାରିବ କି, ସାଲେରୀ ଇନକ୍ରିମେଣ୍ଟ କରାହେବ। ସେଥିପାଇଁ ମୁଁ ଗୋଟେ ଦିନ ଟାଇମ୍ ନେଇଥିଲି। ମୁଁ କହିଲି ଗୋଟେ ଦିନ ଟାଇମ୍ ଦିଅ, ମୁଁ ଭାବି ଚିନ୍ତିକିରି ମୁଁ ଜଣେଇବି। ଯାହା ହଉ, ସେମାନଙ୍କ କଥା ଅନୁସାରେ ମୁଁ ଭାବି ଚିନ୍ତିକିରି ଭାଇମାନଙ୍କ ସହିତ ଡିସିସନ୍ ନେଇକିରି ପୁଣି ମୁଁ ରିଟର୍ଣ୍ଣ କଲି। ଆଉ କ'ଣ କେମିତି ରୋଡ଼ରୁ କେମିତି ହାଫ୍ କିଲୋମିଟର ଗୋଟେ ଅଛି ରାସ୍ତା, ମାନେ କମିଯିବ, 2.5 କିଲୋମିଟର ହାଫ୍ କିଲୋମିଟର ରାସ୍ତା କମିଯିବ। ସର୍ଟକଟ୍ ରୋଡ଼ ମୁଁ ଦେଖାଉଛି। ଆଉ ପରିବେଶ ବହୁତ ବଢ଼ିଆ ଥିଲା, ମତଲବ ଗୋଟେ ଗାଁର ଫିଲ୍ ଆସୁଥିଲା, ଯାହାକି ମୋତେ ସେଇଟା ଭଲ ଲାଗେ। ଗାଁର ମାଟି, ଗାଁର ବାସ୍ନା, ଗାଈ ଗୋରୁଙ୍କର ବାସ୍ନା ଆଉ ଗଛପତ୍ର କିନ୍ତୁ ବହୁତ ଭଲ ଥିଲା। କିନ୍ତୁ ମୋତେ କମ୍ୟୁନିକେସନ୍ ଆଉ ସେମାନଙ୍କର କଥା, ଯେଉଁମାନେ ସେମାନେ ହିନ୍ଦୀ ଜାଣିଛନ୍ତି କିନ୍ତୁ ହିନ୍ଦୀ ହିଁ ସେମାନେ କହୁନାହାନ୍ତି। ସବୁ ଜାଣିଛନ୍ତି କିନ୍ତୁ ଜାଣି ଶୁଣିକିରି ଗୋଟେ ରୋଲ୍ କରୁଛନ୍ତି, ଖାଲି କାନାଡ଼ା ଭାଷା ସେମାନେ କହୁଛନ୍ତି। ଦୁଇ ତିନି ଜଣ ଷ୍ଟାଫ୍ ମୁଁ ଦେଖିଲି ସେଠି, ସେମାନେ ହିନ୍ଦୀ ଜାଣିଛନ୍ତି, ସବୁ ବୁଝୁଛନ୍ତି, ଅନ୍ୟ ଜଣଙ୍କ ସହ କଥା ହେଉଛନ୍ତି। ମୁଁ ନୂଆ ଯାଇଛି ନା, ସେମାନେ ଜାଣି ଶୁଣିକି କଥା ହେଉନାହାନ୍ତି। ଯାହା ହଉ, ଠିକ୍ ଅଛି, ମୁଁ ତ କମ୍ ବ୍ୟାକ୍ କରିଦେଇଛି।
ଆଉ ବହୁତ ବି ଅସୁବିଧା ଥିଲା, ଖାଇବା ବହୁତ ପ୍ରୋବ୍ଲେମ୍ ଥିଲା, କାରଣ ମୋର ଗ୍ୟାସ୍ ପେଟ, ସେଥିପାଇଁ ଖାଲି ପେଟ ହେବାକୁ ନାହିଁ। ସେଥିପାଇଁ କ'ଣ କରିବା, ବାଧ୍ୟ ହେଇକି ମୁଁ ରିଟର୍ଣ୍ଣ କରିଛି। 20 ତାରିଖରେ ମୋର ପୁଣି ଜଏନିଂ ଅଛି। ଆଉ ମୁଁ ଦେଖାଉଛି, ଚାଲନ୍ତୁ, ପୁନେ ବାଙ୍ଗାଲୋର ଛାଡ଼ିବାର ରିଜନ୍ ସବୁ କ'ଣ ଆଉ କେଉଁଭଳି ବାଟ, କେମିତି କ'ଣ ସବୁ ହେଉଥିଲା, ଚାଲନ୍ତୁ ଦେଖାଉଛି।
ମିଟର ହେଲା ଆମର ଏଇଟା ଏନ୍ଏଚ୍ଟା। ବର୍ତ୍ତମାନ ମୁଁ ଏନ୍ଏଚ୍ ପାଖକୁ ପଳେଇ ଆସିଲାଣି। ବର୍ତ୍ତମାନ ମୁଁ ଅପେକ୍ଷା କରିବି ନା ଅଟୋକୁ, ଅଟୋରୁ ପୁଣି ଯିବି 2.5 କିଲୋମିଟର କେବଳ ଖାଇବା ପାଇଁ। ଖାଇବା ପାଇଁ ମାନେ ଏଠି ତ ମାର୍କେଟ ଫାର୍କେଟ କିଛି ନାହିଁ। ଦେଖାଉଛି ଆପଣଙ୍କୁ, ମାର୍କେଟ ଫାର୍କେଟ କିଛି ନାହିଁ, ଖାଲି ପେଟ୍ରୋଲ ପମ୍ପ ଦୁଇଟା ଅଛି, କିଛି ଦୋକାନପତ୍ର ନାହିଁ। ମୋତେ ଯିବାକୁ ପଡ଼ିବ ବର୍ତ୍ତମାନ 2.5 କିଲୋମିଟର ଦୂର କମ୍ପାନୀ ପାଖରୁ। କମ୍ପାନୀ ପାଖରୁ ଆପଣ ଆଉ କ'ଣ କ'ଣ ମୁଁ ଖାଉଛି, ପ୍ରାଇସ୍ କେତେ କ'ଣ ମୁଁ ଦେଖାଉଛି। ଏଠି ଖାଇବାକୁ ରୁଟି ଦୁଇଟା, ମୁଗ ଆଉ ହେଲା ଆଳୁ, ଲଙ୍କାଗୁଣ୍ଡ, ଦହି, ପିଆଜ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଉଛି କମ୍ପାନୀ ଯିବାର ସର୍ଟକଟ୍ ରୋଡ଼। ସର୍ଟକଟ୍ ରୋଡ଼ ମାନେ ଏଠୁ ହାଫ୍ କିଲୋମିଟରଟା ଟିକେ କମେଇ ଯାଉଛି। ସର୍ଟକଟ୍ ରୋଡ଼ ଏତେ ନାହିଁ କି 1 କିଲୋମିଟର ହେବ, କେବଳ ହାଫ୍ କିଲୋମିଟର ହିଁ କମ୍ ହେଉଛି। ତଥାପି ମୁଁ ଆପଣଙ୍କୁ ଦେଖାଉଛି ପୁରା ବାଟ। ଦେଖନ୍ତୁ କେଉଁ ଭଳିଆ ବାଟରେ ଯିବାକୁ ପଡ଼ୁଛି। ଏଠି କଂକ୍ରିଟ୍ କିଛି ଦୂର ହେଇଛି, କିଛି ଦୂର ମାନେ ଅଳ୍ପ। ତାପରେ ଦୁଇ ପଟ ଯାକ ଜଙ୍ଗଲ, ମାନେ ଯେଉଁ ପୋତା ପୋତା କହନ୍ତି, ସବୁ ଚାଷବାସ ହେଇଛି। ଆଉ ଏଇଟା ହେଲା ମଝି ରୋଡ଼ ପଡ଼ିଛି। ବର୍ତ୍ତମାନ ଆରମ୍ଭ ହେଇଗଲା ସର୍ଟକଟ୍ ରୋଡ଼। ଦେଖ, ଏଇଭଳି ରାସ୍ତାରେ ଯିବାକୁ ପଡ଼ୁଛି ଏମାନଙ୍କୁ। ଡର ତ ଲାଗୁଛି, କିନ୍ତୁ ଗାଁର ଗୋଟେ ଫିଲ୍ ଆସୁଛି। ଗାଁ ଗାଁ ବାଟ ଆମର ଯେମିତି ସଫେଇ ରୋଡ଼ରେ ସବୁ ହିଡ଼ ବନ୍ଧମାନେ ଯେମିତି ଚାଲିକି ଯିବାକୁ ପଡ଼େ, ଠିକ୍ ସେଇଭଳି ଲାଗୁଛି। ଦୁଇପଟେ ଇଏ ଅଛି। ଆମ ଗାଁ ମାନଙ୍କରେ କ'ଣ ଦୁଇପଟେ ରୋଡ଼, ସଫେଇ ବନ୍ଧରେ ଏମିତି ସବୁ ଥିବ, ବେଣା ଥାଏ, ଖାଲି ପାଦ ଚଲା ରାସ୍ତାରେ ଚାଲି ଚାଲିକି ଯାଉ। କିନ୍ତୁ ଗାଁର ଫିଲ୍ ଆସୁଛି। କିନ୍ତୁ କ'ଣ କରିବା, ସଫେଇ ରୋଡ଼ ଏଠି ବହୁତ ଜଙ୍ଗଲ ଭଳିଆ ହେଇଛି। ସାପ ଫାପ କେତେବେଳେ ବାହାରି କେତେବେଳେ କ'ଣ କାମୁଡ଼ି ଫାମୁଡ଼ି ଦେବେ। ଖାଲି ଠାକୁରଙ୍କୁ ଡାକିକି ଆରି ଭିତରେ ଯିବା କଥା। କିନ୍ତୁ ପରିବେଶ ବହୁତ ବଢ଼ିଆ। ପରିବେଶ ମତଲବ ରୁମ୍ରେ ତ ପାଣି ନାହିଁ, କିନ୍ତୁ ଏଠି ପରିବେଶ ହେଲା ଭଲ। ଆମର ବାସ୍ନା, ଯାହାକି ମୋତେ ସେଇଟା ଭଲ ଲାଗେ, ଗାଈ ଗୋରୁଙ୍କର ବାସ୍ନା, ଗୋବର ବାସ୍ନା ଆଉ ଗାଁ ମାଟିର ବାସ୍ନାଟା। ଆଉ ହଳ ମଧ୍ୟ ହେଉଛି ଏଠି। ବର୍ତ୍ତମାନ ଆଗକୁ ଗଲେ ଖତ ଗଦା ପଡ଼ିବ। ବର୍ତ୍ତମାନ ମୁଁ ଆପଣଙ୍କ ଖତ ଗଦା ଆଉ କଖାରୁ ଶାଗ ଏତେ ଲଟେଇଛି, ସେଇଟା ମୁଁ ମଧ୍ୟ ଦେଖେଇବି, ଚାଲନ୍ତୁ। ପୁରା ସୁନସାନ, କେହି ଏ ରୋଡ଼ରେ ଆସୁନାହାନ୍ତି। ଲୋକ ତ ନାହାନ୍ତି ଏଠି, ଆଉ ଆସିବେ କିଏ ସେ?
ଏଇ ରୋଡ଼ରେ ବର୍ଷା ଦିନେ ଆସିବା ବହୁତ ତକଲିଫ, ବହୁତ ତକଲିଫ। ସେଥିପାଇଁ ବି କେୟାରଫୁଲ୍ ଆସିବାକୁ ପଡ଼ୁଛି, କାରଣ ଏଠି ମଧ୍ୟ ବିଛା ମଧ୍ୟ ପ୍ରବଳ। ବିଛା ମାନେ ହେଇଛନ୍ତି ଗୋଟେ ଗୋଟେ ବିଛା ମାନେ 250 ଗ୍ରାମର ଲେଖା ବିଛା, କଙ୍କଡ଼ା ବିଛା ଖାଲି। ଚିଲିକା କଙ୍କଡ଼ା ଠୁ ମଧ୍ୟ ଏ ବଳିଯିବେ ବିଛା। ଆଉ କଖାରୁ ଗଛ ଦେଖିବାକୁ କହିଥିଲି, ଦେଖନ୍ତୁ ଏଠି କଖାରୁ ଗଛ ପୁରା ଲଟେଇଛି ପୁରା ବଢ଼ିଆ ମାତ୍ରାରେ। ଏରାଟା ପୁରା ଲଟେଇଛି, କିନ୍ତୁ ଏଠି କେହି ଖାଉନାହାନ୍ତି କଖାରୁ ଗଛ। ଆଉ ଖତ କଥା ଏଠି ଦେଖନ୍ତୁ, ଗୋବର ଖତ। ଆଉ ଲାଷ୍ଟକୁ ଆମର ଏଇଟା ହେଲା ରୁମ୍। ଆଗରେ କଦଳୀ ଗଛ ଅଛି, ଯାହାକି ଆମେ କଦଳୀ ଗଛ ପୁନେର ସ୍ୱପ୍ନ। ଏଠି କଦଳୀ ଗଛ, ଏଇଟା ହେଲା ରୁମ୍। କିନ୍ତୁ ରୁମ୍ରେ 2 ଦିନ ହେଲାଣି ପାଣି ନାହିଁ। ପରିବେଶ କିନ୍ତୁ ଭଲ, ଗାଉଁଲି ପରିବେଶ, କିନ୍ତୁ ଏଠି ଚଳିବା ଇମ୍ପସିବୁଲ୍ ଆମମାନଙ୍କ ପକ୍ଷରେ। ପଣସ ଗଛ, ନଡ଼ିଆ ଗଛ, ବାସ୍ ଯେତିକି ଘର ହେଇଛି ସେତିକି ହେଇଗଲା କଂକ୍ରିଟ୍, ପୁଣି ହେଇଗଲା ମାଟି ରାସ୍ତା। ନଡ଼ିଆ ଗଛ କିନ୍ତୁ ଏଠି ପ୍ରବଳ। ଏଠି ଗୋଟେ ଭଣ୍ଡା ଗଛ ହେଇଛି ରୁମ୍ ପାଖରେ ଆମର। କଦଳୀ ବଣ ତ ପୁରା।
ଯେତେବେଳେ ମୁଁ ପୁନେକୁ ମଧ୍ୟ ଆସିଥିଲି 2017 ଏପ୍ରିଲ 22 ତାରିଖରେ, ସେତେବେଳେ କିନ୍ତୁ ମୁଁ ଆସିଥିଲି, ମୋ ସହିତ ପିଣ୍ଟୁ ଆସିଥିଲା, ସାନ ପିଣ୍ଟୁ। ସାନ ପିଣ୍ଟୁ ସହିତ ଆଉ ଗୋଟେ କଣାସ ରୋଡ଼ ପିଲା ସିଦ୍ଧାନ୍ତ ଆସିଥିଲା। ଆମେ ତିନି ଜଣ ଯେତେବେଳେ ପୁରୀରୁ କ୍ୟାମ୍ପସ୍ ସିଲେକ୍ସନ୍ ହେଇକି ଆସିଥିଲୁ, ସେତେବେଳେ ଆମେ ଆସି ପୁନେରେ ପହଞ୍ଚି ଯାଇଛୁ। ମୁଁ 25 ବର୍ଷ କାଳ କେଉଁଠି ବାହାରି ନଥିଲି, ନୂଆକିରି ହିଁ ଘର ଛାଡ଼ିଥିଲି। ନୂଆ କରିକି ଘର ଛାଡ଼ିବା ମାନେ କେତେ କଷ୍ଟରେ ମୁଁ ଘର ଛାଡ଼ିଥିବି ଆଉ ସେଇଟା ଜାଣିପାରୁଥିବେ। ପୁଣି ଆସିକିରି ଏଠି ଆମ ପାଖରେ ପୁଣି ରୁମ୍ ନଥିଲା, ଚିହ୍ନା ପରିଚୟ କିଛି ନାହିଁ, ଆମେ କେବଳ ତିନି ଜଣ ପିଲା, କ'ଣ କରିବୁ? ପୁଣି ଟ୍ରେନରେ ଆଉ ଦୁଇ ଚାରି ଜଣ ଆସିଥିଲେ, ସମୁଦାୟ ଆମେ ଆଠ ଜଣ ପିଲା ହେଇଯାଇଥିଲୁ। ତାପରେ ଆମେ ରୁମ୍ ଖୋଜିବାକୁ ବାହାରିଲୁ। ରୁମ୍ ମାନେ ଆସିକିରି ମାନେ ଫ୍ରେଶ୍ ଫ୍ରେଶ୍ ନାହିଁ, ରୁମ୍ ଖୋଜିବାକୁ ବାହାରିଲୁ। ରୁମ୍ ଖୋଜିଲା ବେଳକୁ ଆମର ଗୋଟେ ଜଣଙ୍କର ମା ପୁଅଙ୍କ ସହିତ କଥା ହେଇକିରି ଗୋଟେ ରୁମ୍ ନେଇଗଲୁ। ଠିକ୍ ଅଛି, ରୁମ୍ରେ ଟିକେ ଆମେ ଆରାମ କରୁଛୁ, ଫ୍ରେଶ୍ ବି ହେଇନୁ, ଖାଲି ଆରାମ ଟିକେ କରୁଛୁ। ତାପରେ ତାଙ୍କର ହଜବେଣ୍ଡ ଆସିକିରି ଆମକୁ ସବୁ ଜିନିଷପତ୍ର ବାହାର, ବାହାର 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 କରିକିରି ଆମକୁ ବାହାର କରିଦେଲେ। କହିଲେ ଆମ ବ୍ୟାଚଲର ପିଲାଙ୍କୁ ଦିଆଯିବ ନାହିଁ ରୁମ୍, ସେଥିପାଇଁ ବାହାର। ପୁଣି କ'ଣ କରିବୁ, ବହୁତ ପରିଶାନ ହେଇକିରି ପୁଣି ଆଉ ଗୋଟେ ରୁମ୍ ଖୋଜିଲୁ। ଖରାରେ ବହୁତ ସମୟ ଖୋଜା ହେଲା ପରେ ପୁଣି ଆମକୁ ଆଉ ଗୋଟେ ବିଲ୍ଡିଂ ବାହାରିଲା। କିନ୍ତୁ ମୁଁ ପ୍ରଥମ ଥର କିରି ଆସିକିରି ଯେତିକି ମୁଁ ଇଏ ନ ହେଇଥିଲି, ମାନେ ଇରିଟେଟ୍ ନ ହେଇଥିଲି ଆଉ ପରିସ୍ଥିତି ଖରାପ ନ ହେଇଥିଲା, ସେଠି ଯାଇକିରି ଘର ମଧ୍ୟ ମୋତେ ମିଳିକିରି କିନ୍ତୁ ମୁଁ ସେତିକି ସମୟ 5 ଦିନ ମୋତେ ବହୁତ ଇରିଟେଟ୍ ହେଇଗଲି। ପାଣି ନାହିଁ ଆଉ ଖାଇବା ନାହିଁ, ଖାଇବା ରାଗ, ତାପରେ ରୁମ୍ରେ ବି ବନେଇବାକୁ କିଛି ସୁବିଧା ନାହିଁ। ପାଣି ଥିଲେ ସିନା ରୁମ୍ରେ ବନେଇବୁ, ଗାଧୁଆ ବି ନାହିଁ, ମାନେ ଏତେ ପରିଶାନ। ପୁଣି ଅଢ଼େଇ ଅଢ଼େଇ କିଲୋ, 5 5 କିଲୋମିଟର ଯିବାଟା, ଯିବା ଆସିବା, ପୁଣି ରାତି ଟାଇମ୍ରେ ମୋବାଇଲ ଫୋବାଇଲ ପର୍ସ ଫର୍ସ ଆମ ପାଖରେ ରହୁଛି, ଚୋରି ଚାରି ହେଇପାରେ, ଡେଭଲପ୍ ଏରିଆ ବି ନାହିଁ, ବଜାର ଘାଟ ନାହିଁ, କିଛି ନାହିଁ, କି କିଛି ବି ହେଇପାରିପାରେ। ଆଉ ଯିବା ଆସିବା ପାଇଁ ବି ବାଟ ନାହିଁ। ସେଥିପାଇଁ ମୁଁ ବାଧ୍ୟ ହେଇକି ଡିସିସନ୍ ନେଲି, ଭାଇମାନଙ୍କ ସହିତ ଆଲୋଚନା କଲି, ପୁଣି ମୁଁ ରିଟର୍ଣ୍ଣ କରିନେଲି। ମୋତେ ଲାଗିଲା ଯେତେ ପଇସା ପଛେ ମିଳୁ, ପଇସାଟା ବଡ଼ କଥା ନୁହେଁ। ଆମେ ତ ସମସ୍ତେ ଆସିଛେ ପଇସା କମେଇବା ପାଇଁ, ପଇସା ତ ସମସ୍ତଙ୍କ ନିହାତି ନିତ୍ୟାନ୍ତ ଆବଶ୍ୟକ। କିନ୍ତୁ ନିଜ ଦେହକୁ କଷ୍ଟ କରି ଆଉ ଖାଲି ପଇସା କମେଇବାଟା ସେଇଟା ବଡ଼ କଥା ନୁହେଁ।
ଆଗ ତ ନିଜେ ଠିକ୍ ରହିଲେ ତ ପଇସା କମେଇବୁ ଆମେ। ପୁଣି ନିଜେ ହିଁ ଠିକ୍ ରହିପାରିବୁନୁ। ଅଢ଼େଇ ଅଢ଼େଇ କିଲୋମିଟର, 5 କିଲୋମିଟର ଯିବା ଆସିବା କଲାବେଳକୁ ମଣିଷ ପୁରା ଟାୟାର୍ଡ଼। ଆଉ ଖାଇବ କ'ଣ? ଆସିକି ଏମିତି ନିଦ ଲାଗିଯାଏ, ମାନେ ମୁଁ ଜୀବନରେ କେତେବେଳେ ଏତେ କଷ୍ଟ କରିନଥିବି, ମାନେ ଏତେ ଚାଲିବ। ହଁ, ଗୋଟେ ଗୋଟେ ଦିନ, 2 ଦିନ ଚାଲିଗଲା, ଆଉ ପୁରା ମାସ ମାସକି ଧରିକି ଚାଲି ହେବନି। ସେଥିପାଇଁ ମୁଁ ବ୍ୟାକ୍ କରିନେଲି। ଏବେ ବର୍ତ୍ତମାନ ମୁଁ ଆସି ପୁନେରେ ଆସିକିରି ପହଞ୍ଚି ଯାଇଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥିବ ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜମାରୁ ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।